ବଲାଙ୍ଗୀର ଜିଲ୍ଲାରେ ବଢ଼ିଛି ଖରାର ପ୍ରକୋପ। ତାତି କମିବାର ନାଁ ନେଉନାହିଁ। ଧୁ ଧୁ ଖରା ସହ ଝାଞ୍ଜି ପବନରେ ଆଉଟୁ ପାଉଟୁ ଜନଜୀବନ। ସକାଳ 8ଟାରୁ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଏହା ସହ ଜଳକଷ୍ଟ ଏବଂ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କ ଦୁଃଖକୁ ବଢ଼ାଇ ଦେଇଛି। ବଲାଙ୍ଗୀରରେ ଖରାର ତାତି ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀରରେ ମୁଣ୍ଡଫଟା ଖରା, ଏହା ସହିତ ଝାଞ୍ଜି ପବନ, ଅନେକ ଅସୁବିଧା ହେଉଛନ୍ତି ବଲାଙ୍ଗୀରବାସୀ। ଗୋଟିଏ ପ୍ରକାର ଟିଟିଲାଗଡ଼ ସାଜିଛି ତତଲାଗଡ଼ ଏବଂ ଅନେକ ଅସୁବିଧାରେ ରହିଛନ୍ତି ବଲାଙ୍ଗୀରବାସୀ। ସିଧାସଳଖ ଆଲୋଚନା କରିବା, ଆଜି ଖରାର ପ୍ରକୋପ କେମିତି ରହିଛି, କ'ଣ କହିବେ? ଆଜି ଖରାର ପ୍ରକୋପ କେମିତି ରହିଛି?
ବହୁତ ଜୋର ଖରା ହେଉଛି ବଲାଙ୍ଗୀରରେ, ତାତି ବି ସହି ହେଉନି, ବହୁତ ଝାଳ ବି ବାହାରୁଛି, ବିଦ୍ୟୁତ କାଟ ବି ବହୁତ ହେଉଛି, ଆଉ ଜଳ ସମସ୍ୟା ବି ବହୁତ ରହୁଛି।
ଖରା ବଢ଼ିଛି, ଆଜି ବହୁତ ବଢ଼ିଛି। ଖରାରେ ବାହାରି ହେଉନି, ଗାମଛା ଫାମଛା ପକେଇକିରି ବାହାରିବାକୁ ପଡ଼ୁଛି। ଆଉ ଅସୁବିଧା ବୋଲେ ଗଛପତ୍ର ନାହିଁ, କେଉଁଠି ରହିବା ପାଇଁ ଜାଗା ନାହିଁ, ସେଥିପାଇଁ ବିଜୁଳି କାଟ ବି ହେଉଛି, ଘରେ ବି ରହି ହେଉନି କି ବାହାରେ ବି ରହି ହେଉନି। ଆଉ ଅଧା ଜାଗାରେ ଜଳଛତ୍ର ଅଛି ଆଉ ଅଧା ଜାଗାରେ ନାହିଁ। ପାଣି ପାଇଁ ବି ବହୁତ କଷ୍ଟ, ବନ୍ଧ ପାଣି ବି ଶୁଖିଯାଇଛି, ନଳକୂପର ବି ପରିସ୍ଥିତି ଠିକ୍ ନାହିଁ।
ଭୀଷଣ ଭାବରେ ଖରା ହେଉଛି ଏବଂ 43, 45 ଡିଗ୍ରୀରେ ଖରା ଭୀଷଣ ଭାବରେ ସହ୍ୟ କରି ହୋଇପାରୁନାହିଁ। ରାସ୍ତା କଡ଼ରେ କୌଣସି ପ୍ରକାର ସୁବିଧା ସୁଯୋଗ ମଧ୍ୟ ମିଳୁନାହିଁ। ଅନେକ ଗୁଡ଼ିଏ ଜଳଛତ୍ର ଥିଲେ ମଧ୍ୟ ତାର ମଧ୍ୟ ସଦୁପଯୋଗ ହୋଇପାରୁନାହିଁ। ଏହି ବର୍ଷ ବିଦ୍ୟୁତ କାଟ ବହୁତ ପରିମାଣରେ ହେଉଛି। ଠିକ୍ ଦିନବେଳା ବିଦ୍ୟୁତ କାଟ କରିଦେଉଛନ୍ତି ଏବଂ ଠିକ୍ 40 degree, 43 degree Celsius ଥିଲାବେଳେ ବିଦ୍ୟୁତ କାଟ ହେଉଛି, ସେଇଟା ଠିକ୍ ହେଉନାହିଁ।
ଗୋଟିଏ ପ୍ରକାର ଖରାର ପ୍ରକୋପ ବଢ଼ିଛି, ଏହା ସହିତ ବଲାଙ୍ଗୀରରେ ଗୋଟିଏ ପ୍ରକାର ପିଇବା ପାଣି ସମସ୍ୟା ରହିଛି ଏବଂ ଯେଉଁ ଜଳ କଷ୍ଟ, ବଲାଙ୍ଗୀରବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।